ବିଗ୍ରିନ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଅଧିକାଂଶ ସମୟରେ ଆମେ ଦେଖି ଆସିଛୁ ଆଉ ଏବେ ମଧ୍ୟ ଆମେ ଦେଖୁଛୁ ଯେ ଆମ ଆଖପାଖରେ, ଆମ ଘରେ, ଆମ ସାହି ପଡ଼ୋଶୀରେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ବହୁତ ଭଲ ପାଠ ପଢ଼ିଛନ୍ତି, ବହୁତ ଅଧିକ ଅଧିକ ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ ଚାକିରି ନ କରିକି ଘରେ ବେକାର ହେଇକି ଅଛନ୍ତି। ସେଇଥିପାଇଁ ଆଜି ଆମେ ଆମର +2 ପରେ କ୍ୟାରିୟର ଚର୍ଚ୍ଚାରେ ଦେଖିବା ଯେ କମ୍ ପାଠ ପଢ଼ିଥିଲେ ବି ଆମେ କେମିତି ଗୋଟେ ଭଲ ଚାକିରି ପାଇପାରିବା। ଓକେ, ତ ଭଲ ଚାକିରି ପାଇବା ପାଇଁ ହେଲେ ଆମେ ସେ ଚାକିରିର ପ୍ରୋସେସ୍ କ'ଣ ରହିଛି ତାକୁ ଜାଣିବାକୁ ପଡ଼ିବ। ଆମେ କେତେ ପାଠ ପଢ଼ିଛୁ ସିଏ ତ ଅଲଗା କଥା, ଆମେ ବେଶୀ ପଢ଼ିଛୁ କି କମ୍ ପଢ଼ିଛୁ ସିଏ ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଉଛି କେଉଁ ପ୍ରୋସେସ୍ରେ ଆମେ ଗଲେ ଆମେ କମ୍ ପାଠ ପଢ଼ିଥିଲେ ମଧ୍ୟ ଭଲ ଚାକିରି ପାଇପାରିବା। ତା ପାଇଁ ବର୍ତ୍ତମାନ ମୁଁ ଫୁଲ୍ ପ୍ରୋସେସ୍ କେମିତି ଆପଣ କେଉଁ କେଉଁ ରାସ୍ତାରେ ଗଲେ ଗୋଟେ ଭଲ ଚାକିରି ପାଇପାରିବେ। ଆପଣ ପଢ଼ିଥାନ୍ତୁ, ବେଶୀ ପଢ଼ନ୍ତୁ କି କମ୍ ପଢ଼ନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଭଲ ଚାକିରି ମିଳିବ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମ କରି ମୁଁ ଆପଣମାନଙ୍କୁ ସରକାରୀ ବିଷୟରେ, ଚାକିରି ବିଷୟରେ କହିବି। ସରକାରୀ ଚାକିରି କହିଲେ ଆପଣ ଦେଖିବେ ପ୍ରତିବର୍ଷ ଆମର ବହୁତ କମ୍ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ମଧ୍ୟ ଆମର ସରକାରୀ ଚାକିରି ବାହାରେ, ପ୍ରତିବର୍ଷ ବାହାରେ, ଏ ବର୍ଷ ବି ବାହାରିଛି। ଓକେ, ତ ବହୁତ କମ୍ କହିଲେ ଆମର ଷ୍ଟାର୍ଟିଂ ହେଇଯାଏ ପୁରା ଅଷ୍ଟମ, 8th pass ପିଲାଙ୍କୁ ହିଁ ସରକାରୀ ଚାକିରି ବୋଲିକି ବାହାରିଥାଏ ଆମର ଆଡ଼ଭର୍ଟାଇଜ୍ରେ। ଓକେ, କେଉଁଠି ବାହାରିଥାଏ, କ'ଣ ବାହାରିଥାଏ, ସେଇଟା ବି ମୁଁ କହିବି ଆପଣଙ୍କୁ। 8th ପାସ୍ରେ ସରକାରୀ ଚାକିରି ଥାଏ, 10th ପାସ୍ରେ ସରକାରୀ ଚାକିରି ଥାଏ, ତାପରେ ଆମର 12th pass ମାନେ +2 ପାସ୍, ଏସବୁ ହେଉଛି ଆମର କମ୍ ପାଠ। ଏ କମ୍ ପାଠରେ ମଧ୍ୟ ଆମର ଭଲ ଭଲ ସରକାରୀ ଚାକିରି ପ୍ରତିବର୍ଷ ବାହାରେ, ଏ ବର୍ଷ ମଧ୍ୟ ଆମର ବାହାରୁଛି। ଓକେ, ତାପରେ ଆମର ରହିଛି +3 ବି ଅଛି, PG ବି ଅଛି, ଯେଉଁଗୁଡ଼ାକ କି ଆମେ ବେଶୀ ପାଠ ବୋଲିକି କହୁଛୁ। +3ଟାକୁ ତ ବେଶୀ ପାଠ କହିବାନି, କିନ୍ତୁ PGକୁ ନିଶ୍ଚିତ ଭାବରେ ବେଶୀ ପାଠ ବୋଲି କହିବା। ତେବେ ଏଠି କହିବାର ଅଛି, ଦେଖିଥିବେ କିଛି କିଛି ପିଲା ପୁରା PG କରିଥିବେ, ମାନେ ଆମର ସାଧାରଣ ଏଜୁକେସନାଲ ଲାଇନ୍ର ଯେଉଁଟା ସବୁଠାରୁ ଅଧିକ ପାଠ ବୋଲିକି ଆମେ କହୁଛୁ, ଏଇଟା ବି କରିଥିବେ, କିନ୍ତୁ ଘରେ ବେକାର ହେଇକି ବସିଥିବେ। ତାର କମ୍ପାରେଟିଭଲି ଯଦି ଆମେ ଦେଖିବା, ଆଉ କିଛି ପିଲା ଥିବେ +2 ପାସ୍ କରିଥିବେ, +3 ପାସ୍ କରିଥିବେ, ଆଉ 10th pass କରିଥିବେ, କିନ୍ତୁ ସେମାନେ ସରକାରୀ ଚାକିରି ଖଣ୍ଡେ ଖଣ୍ଡେ ପାଇକି ବସିଥିବେ। ତ କେମିତି କ'ଣ କଲେ, ସେ ପ୍ରୋସେସ୍ କ'ଣ ରହିଛି, ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ମନ ଦେଇକି ନିଶ୍ଚିତ ଭାବରେ ନିଜେ ଦେଖିବେ, ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବେ। ଓକେ, ପ୍ରଥମ କଥା ହେଲା ଦେଖନ୍ତୁ, ଆମର ଯେତେବେଳେ ଗୋଟେ ସରକାରୀ ଚାକିରିର ଆଡ଼ଭର୍ଟାଇଜ୍ ବାହାରିଲା, ଆମକୁ ଯୋଗ୍ୟତା ମାଗିଲା, 10th pass ମାଗିଲା କିମ୍ବା +2 ପାସ୍ ମାଗିଲା କିମ୍ବା +3 ପାସ୍ ମାଗିଲା। ଓକେ, ତ ସତ କଥା ହେଉଛି ଆମେ ଯଦି ସିମ୍ପଲି 10th pass, +2 pass, +3 pass କରିଥିବା, ଆମେ କ'ଣ ସରକାରୀ ଚାକିରିଟାକୁ ପାଇବା, ଯେଉଁଟାର ନାଁ ହେଉଛି ସରକାରୀ ଚାକିରି? ମାନେ ଭାବିପାରୁଥିବେ ବହୁତ କଷ୍ଟ ଜିନିଷର କଥା ସେଇଟା। ଓକେ, ତ ସାଧାରଣ ଭାବରେ ଆମେ 10th କିମ୍ବା +2 କିମ୍ବା +3 ପଢ଼ିକି ବସିଥାଉଛୁ, ଯେତେବେଳେ ଆଡ଼ଭର୍ଟାଇଜ୍ ବାହାରୁଛି ଆମେ ଯାଇକି ସେଠି ପକାଇ ଦେଉଛୁ। ପକାଇଲା ପରେ କ'ଣ ହେଉଛି, ରେଜଲ୍ଟ ଆସୁଛି ଆଉ ଆମକୁ ମିଳିନଥାଉଛି ସେଠି ଚାକିରି। ତ କାହିଁକି ଆମକୁ ମିଳିନଥାଉଛି? ତାର କାରଣ ହେଲା ଆମେ ସିଧା ସିଧା 10th କରିଦେଇଛୁ, ବସିଛୁ, ଚୁପ୍ ହେଇଛୁ, +2 କରିଛୁ, ଚୁପ୍ ହେଇକି ବସିଛୁ, +3 କରିଛୁ, ଚୁପ୍ ହେଇକି ବସିଛୁ। କିନ୍ତୁ ଆପଣ ସେଟା ଭୁଲ କରୁଛନ୍ତି, ଚୁପ୍ ହେଇକି କେବେ ବି ବସିବେ ନାହିଁ। ମନେ ରଖନ୍ତୁ, ଛୋଟ ଛୋଟ ଜିନିଷ ଯେଉଁଟାକି ଅଳ୍ପ ଅଳ୍ପ ସମୟରେ ଆମେ ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ରଖିବା, ଯାହାଫଳରେ ଆମକୁ ନିଶ୍ଚିତ ଭାବରେ ସେ ଚାକିରି ଦେବା ପାଇଁ ବାଧ୍ୟ ହେବେ। ଆମେ 10th pass କରିଥିଲେ ବି ପାଇବା, +2 ପାସ୍ କରିଥିଲେ ବି ପାଇବା, +3 ପାସ୍ କରିଥିଲେ ବି ପାଇବା। ତା ପାଇଁ ବୋଲିକି ଦେଖିଥିବେ ଆପଣ, ଯେତେବେଳେ ଦେଖିଥିବେ ନାହିଁ, ମୁଁ ଏବେ ଦେଖେଇବି ମଧ୍ୟ ଆପଣଙ୍କୁ, କହିବି ମଧ୍ୟ ଆପଣଙ୍କୁ। ତା ପାଇଁ ବୋଲିକି ଯେତେବେଳେ ଆମର ଆଡ଼ଭର୍ଟାଇଜ୍ ବାହାରେ, 10th pass ମାଗିଥିବ, ତା ସହିତ ଆମର କମ୍ପ୍ୟୁଟର ନଲେଜ ବୋଲିକି କହିଥିବ, କିମ୍ବା ଟାଇପ୍ ନଲେଜ ବୋଲିକି କହିଥିବ, କିମ୍ବା 10th pass plus steno ବୋଲିକି କହିଥିବ। ଓକେ, ତ ଏଠି ଗୋଟିଏ ହିଁ ଯୋଗ୍ୟତା ଆମକୁ ସେ ମାଗୁନି, କେବଳ 10th pass ଆମକୁ ମାଗୁନି। ଯେତେବେଳେ ସରକାରୀ ଚାକିରିର ଆଡ଼ଭର୍ଟାଇଜ୍ ବାହାରୁଛି, କେବଳ 10th pass ସେ ମାଗୁନି, 10th class with computer ମାଗୁଛି, 10th class with type, ନହେଲେ 10th class with steno ମାଗୁଛି ଆମକୁ। ତେବେ ଏଠି ଆପଣମାନେ କହିବେ ଆମେ କେମିତି କ'ଣ କରିବୁ? ଏଇ ଯେଉଁ କୋର୍ସ ଗୁଡ଼ାକ ମୁଁ ଦେଖାଉଛି, କମ୍ପ୍ୟୁଟର କଲେ କ'ଣ, କମ୍ପ୍ୟୁଟର ତ ବହୁତ କୋର୍ସ ଅଛି। ଆମେ ସାଧାରଣ କମ୍ପ୍ୟୁଟର ଚଲେଇବା ଶିଖିବା, ଯେମିତିକି ୱାର୍ଡ଼ରେ, ଏକ୍ସେଲରେ, ଟିକେ ଟିକେ କାମ କରିବା ଆମକୁ ଜଣାଥିବ। 10th pass ହେଇଥିବା, ନହେଲେ +2 ପାସ୍ ହେଇଥିବା, ନହେଲେ +3 ପାସ୍ ହେଇଥିବା। କେଉଁଠି ମାସେ 2 ମାସ ଆମର ସବୁ ଖରା ଛୁଟି ମାନଙ୍କରେ ଆପଣ ବସିକି, ଏବେ ପରୀକ୍ଷା ସରିଗଲା, ବସି ରହିଥିବେ ନିଶ୍ଚିତ ଭାବରେ। ବହୁତ ପିଲା ମଧ୍ୟ ପ୍ରତିଦିନ ଖାଲି ରେଜଲ୍ଟ, ରେଜଲ୍ଟ, କେମିତି ଆମକୁ ଗ୍ରେସ୍ ମାର୍କ ମିଳୁଛି କି ନାହିଁ, କ'ଣ ହେଉଛି, କେତେ ପେପର ଦେଖା ହେଲାଣି ତା ବିଷୟରେ କୁହନ୍ତୁ ବୋଲି କହୁଛନ୍ତି। ବହୁତ କମେଣ୍ଟ ମୋତେ ମିଳୁଛି। କିନ୍ତୁ ସେ ବିଷୟରେ ଶୁଣିକି ଆପଣଙ୍କର ଲାଭ କ'ଣ ହେବ? ପରୀକ୍ଷା ତ ଆପଣ ଦେଇସାରିଲେଣି। ଯଦି ଗ୍ରେସ୍ ମାର୍କ ମିଳିବ, ସମସ୍ତଙ୍କୁ ମିଳିବ, ଆପଣଙ୍କର ଲାଭ କିଛି ହେବନି। ଲାଭ କେଉଁଠି ହେବ ନା, ଏବେ ଯେଉଁ ମାସେ 2 ମାସ ସମୟ ଅଛି, ପାଖ ପାଖରେ କେଉଁଠି କମ୍ପ୍ୟୁଟର ଶିଖାଉଥିବ, ଯାଇକି ଶିଖନ୍ତୁ। ଖରା ଛୁଟିରେ ଆମର ଯେଉଁଟା ଗାଁ ଅଞ୍ଚଳରେ ସରକାରଙ୍କର ବହୁତ ଆମର ଯୋଜନା ମଧ୍ୟ ଅଛି, ଯେଉଁଠି ଗାଁ ପିଲାମାନଙ୍କୁ ମାଗଣାରେ ମାସେ 2 ମାସ କମ୍ପ୍ୟୁଟର ବି ଶିକ୍ଷା ଦିଆହେଉଛି, ସେଥିରେ ଶିଖିପାରିବେ। ନହେଲେ ପାଖ ଟାଉନକୁ ଯାଇକି କିଛି ପଇସା ଦେଇକି ସେଠି ମଧ୍ୟ ଆପଣ କମ୍ପ୍ୟୁଟର ଯେଉଁଟା ବେସିକ୍ କୋର୍ସ, ମାନେ ଖାଲି ଆମେ କମ୍ପ୍ୟୁଟରଟା ଚଲେଇଥିବା ଜାଣିବାର ଅଛି। ତ 10th ପଢ଼ିଥିବା, କମ୍ପ୍ୟୁଟର ଚଲେଇ ଜାଣିଥିବା, +2 ପଢ଼ିଥିବା, ଟାଇପ୍ କରି ଜାଣିଥିବା, କମ୍ପ୍ୟୁଟର ଚଲେଇ ଜାଣିଥିବା, ନହେଲେ ଟିକେ ଷ୍ଟେନୋଗ୍ରାଫି ଜାଣିଥିବା, ତାହେଲେ ଆମକୁ ଯେଉଁଠି ଆମର ସରକାରୀ ଚାକିରି ବାହାରିବ, ଏକ ତ ଆମେ 10th +2 pass କରିଛୁ, ତାଙ୍କର ଯୋଗ୍ୟତା, ତା ସହିତ ଆମେ ଏସବୁ ଜାଣିଛୁ, ଆମକୁ ସେଇଠି ଚାକିରିଟା ମିଳିବ। ଓକେ, ତ ଏଇ ଯେଉଁ କୋର୍ସ ମୁଁ କହିଲି, ଏଗୁଡ଼ାକ ସବୁ ସର୍ଟ କୋର୍ସ ଅଛି। ମାସେ 2 ମାସର କୋର୍ସ, 3 ମାସ, 4 ମାସ ଏପଟ ସେପଟ ହେଇ ହେଇ ଆପଣ କେଉଁଠୁ କ'ଣ କରିକି ଟିକେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ମୁଁ କହିଲି, ପାଖ ଟାଉନକୁ ଯାଇକି ଶିଖିପାରିବେ। ଯେଉଁ ପିଲାର ଘର ଟାଉନରେ, ସିଏ ଆରାମରେ ନିଜ ସାହି ପାଖରେ ବି ଶିଖିପାରିବ। ନାହିଁ ତ ଆମ ଗାଁ ଅଞ୍ଚଳରେ ମାନେ ସରକାରଙ୍କର ଯୋଜନା ଅଣ୍ଡରରେ ମଧ୍ୟ କିଛିଟା ଶିଖା ହେଉଛି, ସେଠି ବି ଶିଖିପାରିବ ସିଏ। ଓକେ, ଏତିକି ଗଲା। ତାପରେ ଆମର ଆସିଗଲା କ'ଣ ନା, ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ସ୍ପୋକନ୍ ଇଂଲିଶ। ଆପଣ ପାଠ କେତେ ପଢ଼ିଛନ୍ତି ସେ ଅଲଗା କଥା। ଯେଉଁ ପାଠ ଆମେ ଏବେ ଦେଖୁଥିଲେ, ଯେମିତିକି ଆମର ପିଜି ହେଉଛି ସବୁଠାରୁ ହାଇଏଷ୍ଟ ଏଜୁକେସନ୍ର ପାଠ। କିଛି ପିଲା ଦେଖିଥିବେ ପିଜି କରୁଥିବେ, ଇଂଲିଶରେ କହିଲା ବେଳକୁ କହିପାରୁନଥିବେ, ଥର ଥର ହେଉଥିବେ, କହିପାରୁନଥିବେ। କ'ଣ ସେମାନଙ୍କୁ ଆଉ କିଏ କହିଲେ ମଧ୍ୟ ସିଏ ବୁଝିପାରୁନଥିବେ। କିନ୍ତୁ ଆଉ କିଏ କିଛି ପିଲା ଅଛନ୍ତି ଯେଉଁମାନେ କି +2 ବି ପଢ଼ୁଥିବେ, +3 ବି ପଢ଼ୁଥିବେ, ଇଂଲିଶକୁ ସାଇଁ ସାଇଁ କହିପାରୁଥିବେ, ଆଉ ଯିଏ କହୁଛି ତାଠୁ ବୁଝି ମଧ୍ୟ ପାରୁଥିବେ। ତ ସେଇଟା କ'ଣ? ସେଇଟା ହେଉଛି ଆମର ସ୍ପୋକନ୍ ଇଂଲିଶ। ବିଭିନ୍ନ ଜାଗାରେ ଆମର ସ୍ପୋକନ୍ ଇଂଲିଶର କୋର୍ସ ଅଛି। ୟୁଟ୍ୟୁବରେ ମଧ୍ୟ ଆପଣ ସର୍ଚ୍ଚ କଲେ ଭିଡ଼ିଓ ଗୁଡ଼ାକ ପାଇବେ। ସ୍ପୋକନ୍ ଇଂଲିଶ ମାନେ ଆମେ ଇଂଲିଶରେ କହିପାରୁଥିବା ନିଜେ। ଯେମିତି ଏବେ ଓଡ଼ିଆ ଗୁଡ଼ାକ ଆମେ ମନ ଇଚ୍ଛା ଯାହା ପାଉଛୁ କହି କହି ଯାଉଛୁ ସ୍ପିଡ଼ରେ, ସେମିତି ଇଂଲିଶ ଗୁଡ଼ାକ ମଧ୍ୟ ଆମେ ଏମିତି ସ୍ପିଡ଼ରେ ଯଦି କହି କହିପାରିବା। ଏଠି ମନେ ରଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଇଛି, ଆପଣଙ୍କର ଫ୍ୟୁଚର ପୁରା ବ୍ରାଇଟ୍ ହେଇଯିବ। ମନେ ରଖନ୍ତୁ, ଆମକୁ ତ ସମସ୍ତଙ୍କୁ ଜଣାଅଛି ଯେ ଯଦି ଆମେ ଇଂଲିଶ ଶିଖିବା ସେ ଗୋଟେ ଭଲ ଜିନିଷ ବୋଲି ଜଣାଅଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣ ଇଂଲିଶ ଜାଣିଛନ୍ତି, ଆପଣଙ୍କର ଫ୍ୟୁଚର ପୁରା ବ୍ରାଇଟ୍ ଅଛି ବୋଲିକି ଜାଣନ୍ତୁ। ତ ଆପଣ ପଚାରିବେ କାହିଁକି? କାହିଁକି ନା ଯେଉଁଠି ଇଂଲିଶ ନଲେଜ ଅଛି, ସେଇଠି ଆମ ପାଖରେ କିଛି ଅଧିକା ହିଁ ଅଛି। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଆମେ ତ ବର୍ତ୍ତମାନ ସରକାରୀ ଚାକିରି ଉପରେ ଡିସ୍କସନ୍ କଲେ, ବହୁତ ଆମର ବେସରକାରୀ ଚାକିରି, ଯେମିତିକି ଆମର NGO ଅଛି, ତାପରେ ଆମର ବିଭିନ୍ନ ପ୍ରକାର କମ୍ପାନୀ ମଧ୍ୟ ରହିଛି। ଓକେ, ଏଇ ଯେଉଁ NGO ହେଉ କିମ୍ବା ଆମର କମ୍ପାନୀ ହେଉ, ଏସବୁ ଗୁଡ଼ାକରେ ଆପଣଙ୍କ ପାଖରେ ଯଦି ଇଂଲିଶ ଜ୍ଞାନ ଅଛି, ମାସକୁ ପାଖାପାଖି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଦରମା ପାଇକି ପିଲାମାନେ ଚାକିରି କରୁଛନ୍ତି। ଯଦି ଆପଣଙ୍କ ଘର ପାଖରେ କିଏ ଥିବେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ତା ପାଖରେ ଯଦି ଇଂଲିଶ ଜ୍ଞାନ ଅଛି, କିଛି ନାହିଁ, ତାଙ୍କର ଡକୁମେଣ୍ଟ ପ୍ରିପେୟାର କରିବା କଥା। ଆମର NGO ହେଉ କିମ୍ବା କମ୍ପାନୀ ହେଉ, ସେମାନେ ଇଂଲିଶ ଜ୍ଞାନ ଥିବା ପିଲାଙ୍କୁ ସେମାନେ ସବୁବେଳେ ଖୋଜନ୍ତି। ଓକେ, ଦୁଇଟା ଜାଗାରେ, କମ୍ପାନୀରେ ବି ଖୋଜନ୍ତି, NGOରେ ବି ଖୋଜନ୍ତି। ତ ସେଠି ବହୁତ ବହୁତ ଦରମା, ପ୍ରାଇଭେଟ୍ ଚାକିରି ସତ, କିନ୍ତୁ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ, 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମର ଦରମା ରହିଥାଏ। ତେଣୁ ଆପଣ ବର୍ତ୍ତମାନ ଘରେ ବେକାରରେ ନ ବସିକି, ଯେଉଁ ରେଜଲ୍ଟ ପାଇଁ ମୋତେ କମେଣ୍ଟ କରୁଛନ୍ତି, ସେ ରେଜଲ୍ଟ ବିଷୟରେ ନ ଜାଣିକି, ରେଜଲ୍ଟ ମାନେ ମୁଁ ଗୋଟେ ଭିଡ଼ିଓ ଦେବି, ଆପଣ ତା ପଛରେ 10 ମିନିଟ୍ ସରେଇବେ, ଆପଣଙ୍କର ଲାଭଟା କ'ଣ ହେବ? ରେଜଲ୍ଟ ତ ଯାହା ଲେଖିଛନ୍ତି ସେ ଅନୁସାରେ ବାହାରିବ। ଏଇ ସ୍ପୋକନ୍ ଇଂଲିଶଟା ୟୁଟ୍ୟୁବରୁ ବାହାର କରିକି ଦେଖନ୍ତୁ, ନହେଲେ ପାଖାପାଖି ଯେଉଁଠି ଆପଣଙ୍କର ଶିଖା ହେଉଥିବ ସେଠିକି ଯାଇକି ମାସେ 2 ମାସ ଗଲେ ମଧ୍ୟ ଆପଣ କିଛି କିଛି ବହୁତ କିଛି ଶିଖିପାରିବେ। ଏଇଟା ବି ଯଦି ଆପଣ କରିଥିବେ, ଆପଣଙ୍କର ଏଥିରେ ତ ମୁଁ କହିଲି ଯେମିତିକି ବହୁତ ବଡ଼ ବ୍ରାଇଟ୍ ଫ୍ୟୁଚର୍ ଅଛି। ତା ଛଡ଼ା ଆମେ ଆଉ ଗୋଟେ ଲାଷ୍ଟକୁ ଯେଉଁଟା 8th pass ଗୋଟେ ଦେଖିଥିଲେ, ସରକାରୀ ଚାକିରି ଆମର ବାହାରୁଛି ସାଧାରଣ, ମାନେ ଏଇଟା ପ୍ରାୟତଃ ଆମର ପିଅନ୍ ଫିଅନ୍ ଚାକିରି ଗୁଡ଼ାକ। ପିଅନ୍ କହିଲେ ମଧ୍ୟ ଆଜିକାଲି 40,000, 50,000 ଦରମା, କିଛି କମ୍ ଦରମା ନାହିଁ, ଏତିକି ମନେ ରଖନ୍ତୁ। ତେଣୁ ଏଇ ଯେଉଁ 8th pass simply ଆପଣ ହେଇଥିବେ, ସିମ୍ପଲି ସରକାରୀ ଚାକିରିଟା ମିଳିବନି। ତା ସହିତ ଆପଣ ଯେଉଁ ପାଣିରେ ଯେଉଁ ପହଁରିବା ସେଇଟା ଟିକେ ଜାଣିଥିବେ, ସାଇକେଲ, ଗାଡ଼ି ଏସବୁ ତ ସମସ୍ତେ ତ ଜାଣିଥିବେ, କିନ୍ତୁ ଯେଉଁଟା ଆମର ମାଟି ରାସ୍ତା ଖାଲ ଢିପ ବାଲା ହେଇଥିବ, ସେଇ ସବୁ ଗୁଡ଼ାକରେ ଆପଣ ଯେମିତି ଫ୍ରିରେ ସାଇକେଲ ଚଲେଇ ପାରୁଥିବେ, ଗାଡ଼ି ଚଲେଇ ପାରୁଥିବେ, ସେଗୁଡ଼ାକ ଟିକେ ଟିକେ ଶିଖିଥିବେ, ପାଣିରେ ପହଁରିବା ଶିଖିଥିବେ, ଏସବୁ ଟିକେ ଟିକେ ଯଦି ଶିଖିଥିବେ, ଯଦି ପାରୁଛନ୍ତି ସେମିତି ଟିକେ ଟିକେ ଇଂଲିଶ କହିବା ଶିଖିଥିବେ, ଏସବୁ କରିଥିଲେ କେଉଁଠି ଯଦି ଆମର ଏଇଥ୍ କ୍ଲାସ୍ ଯେଉଁଟା ଫୋର୍ଥ ଗ୍ରେଡ଼୍ ଚାକିରି ବୋଲି ଆମେ କହୁଛୁ, ସେଇଟା ବାହାରିଲା ମାନେ ଫଟକିନା ଆପଣଙ୍କୁ ମିଳିଯିବ। ଆଉ ସିଧା ଏଇଥ୍ ପାସ୍ କରିକି ଯେଉଁ ପିଲା ପକେଇଲା ତାକୁ ମିଳିବାଟା କଷ୍ଟ ହେବ କ'ଣ, ମିଳିବ ନାହିଁ ମଧ୍ୟ। ଓକେ, ତ ଏତିକି କଥା ଆପଣମାନଙ୍କୁ କହିଲି, କିଛି ବଡ଼ ଜିନିଷ ଆପଣଙ୍କୁ ଶିଖେଇନି। ଏଇଠି ଗୋଟେ କଥା କହିଲି ସ୍ପୋକନ୍ ଇଂଲିଶ ଟିକେ ଶିଖିବା ପାଇଁ, ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଇଛି ଟିକେ କମ୍ପ୍ୟୁଟର କେଉଁଠି ସୁବିଧା ହେଲେ ଶିଖିବେ, ଟାଇପ୍, ଷ୍ଟେନୋ, ଏଗୁଡ଼ାକ ଟିକେ ଟିକେ ଯଦି ଏଇ ଯେଉଁ କୋର୍ସ ସହିତ ଆପଣ ଶିଖିଥିବେ, ସରକାରୀ ଚାକିରି ଆପଣମାନଙ୍କୁ ପକ୍କା ମିଳିବ। ଏତିକି କଥା ଆପଣମାନଙ୍କୁ ଜଣେଇଦେଲି। ବାକି ରହିଲା, ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ କହୁଛି ଯେ ଆମର 10th, +2 ଆଉ +3 ଲେଭେଲରେ ବହୁତ କିଛି ଚାକିରି ବାହାରିଛି। ତ ସେ ଚାକିରି ମାନେ ଜାଣିବା ପାଇଁ ବୋଲିକି ଆପଣମାନଙ୍କ ପାଇଁ ମୁଁ ସ୍ପେସିଆଲି ଗୋଟେ ଚ୍ୟାନେଲ୍ ତିଆରି କରିଛି, ତା ନାଁ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ମୁଁ ପ୍ରତିଥର ଆପଣମାନଙ୍କୁ କହୁଛି, ଏଇଥିରେ ମୁଁ ଚାକିରି ବିଷୟରେ ଆପଣମାନଙ୍କୁ ଦେଇପାରିବିନି, ସେଥିପାଇଁ ଅଲଗା ଚ୍ୟାନେଲ୍ କରିକି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ତାର ନାଁ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ହର୍ଜ ଲଗେଇକି ୟୁଟ୍ୟୁବରେ ଖୋଜିଲେ ସେ ଚ୍ୟାନେଲ୍ ପାଇଯିବେ। ଯଦି ପାଉନାହାନ୍ତି ମୋତେ କମେଣ୍ଟ କଲେ ମଧ୍ୟ ମୁଁ କହିଦେବି ଆପଣ କେମିତି ପାଇବେ। ତ ସେଇ ଭିଡ଼ିଓ ଗୁଡ଼ାକ ଯାଇକି ଦେଖନ୍ତୁ। ଯଦି ଇଚ୍ଛା ହେବ, ଯେଉଁ ଚାକିରି ବାହାରିଛି ଆପଣଙ୍କର ଯୋଗ୍ୟତା ଥିଲେ, 10thରେ ବାହାରୁଛି, +2 ଏଇଭଳିଆ 10th +2ରେ ବହୁତ ବାହାରୁଛି, ଯଦି ଆପଣଙ୍କର ଯୋଗ୍ୟତା ଅଛି ଆପଣ ସେଥିରେ ପକାଇ ପାରିବେ। ଯଦି ଏବେ ଚାକିରି କରିବାକୁ ଇଚ୍ଛା ନାହିଁ, ଆପଣ ସେଗୁଡ଼ାକ ଦେଖିଲେ ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ଆସିବ ଯେ କେଉଁ ଲାଇନ୍ରେ କ'ଣ ସବୁ ମାଗୁଛି, ସେ ଅନୁସାରେ ଆପଣ ଏବେଠୁ ରେଡ଼ି ହେଲେ ବର୍ଷେ 2 ବର୍ଷ ଭିତରେ ଯେତେବେଳେ ଆପଣ ପୁଣି ଆଉ ଟିକେ ବଡ଼ ହେବେ, ଚାକିରି କରିବାକୁ ଯିବେ, ଯେହେତୁ ଆପଣ ଜାଣିଥିବେ ସେ ଅନୁସାରେ ରେଡ଼ି ହେଇକି ଚାକିରିଟାକୁ ପାଇବେ। ଓକେ, ତ ଭିଡ଼ିଓକୁ ଏଠି ବନ୍ଦ କରିବା। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ସେୟାର ବି କରିବା। ଧନ୍ୟବାଦ।